ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସିମ୍ପଲି ଯେଉଁ ଆପ୍ଲିକେସନ୍ ବିଷୟରେ ଜଣାଇବାକୁ ଯାଉଛି, ତ ସେ ଆପ୍ଲିକେସନ୍ ନେମ୍ ରହୁଛି ହେୟାର ରେଷ୍ଟୋରେସନ୍। ତ ଏ ଆପ୍ଲିକେସନ୍ ଲିଙ୍କ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ତେଣୁ ଫଟାଫଟ ଯାଇକରି ଭିଡ଼ିଓର ପ୍ରଥମେ ଟାଇଟେଲକୁ ଟଚ୍ କରନ୍ତୁ, ତଳକୁ ଡେସ୍କ୍ରିପ୍ସନ୍ ଖୋଲିଯିବ। ତ ସେ ଲିଙ୍କ୍ ଉପରେ, ପ୍ରଥମ ଲିଙ୍କ୍ ଉପରେ ହିଁ କ୍ଲିକ୍ କରିକି ଆପଣ ଏଇ ଆପ୍ଲିକେସନ୍ ପାଖରେ ଆସି ପ୍ଲେ ଷ୍ଟୋର୍ ଭିତରେ ପହଞ୍ଚିଯିବେ ଏବଂ ସିମ୍ପଲି ଏଠି ଆପ୍ଲିକେସନ୍କୁ ଇନଷ୍ଟଲ୍ କରିଦିଅନ୍ତୁ। ତ ଯେତେବେଳେ ଆପଣ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିକି ଓପନ୍ କରିବେ, ଆପଣଙ୍କ ସାମ୍ନାରେ ଏଇଭଳି କିଛି ପରମିସନ୍ ମାଗିବ, ତ ଆଲାଉ କରିଦେବେ। ତ ତାପରେ ଏଇଠି ତଳେ ଦେଖ, କ୍ରିଏଟ୍ ଆକାଉଣ୍ଟ ଲେଖା ହେଇଛି। ତ କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଠିକ୍ କିଛି ଏଇଭଳି ଇଣ୍ଟରଫେସ୍ ଶୋ କରିବ। ତ ଏଇଠି ଦେଖିବା, ଆପଣଙ୍କର ଯାହା ବି କିଛି ଇନଫର୍ମେସନ୍ ମାଗିଛି, ଏଠି ସବୁ କିଛି ଇନଫର୍ମେସନ୍ ଦେଇଦେବେ। ଆପଣଙ୍କର ଏଠି ଆଟାଚମେଣ୍ଟ କୋଡ଼୍ ପୁଟ୍ କରିବେ, ଯେଉଁଟାକି 102030। ତ ଏଇଠି ଆଟାଚମେଣ୍ଟ କୋଡ଼୍ ପୁଟ୍ କରିସାରିଲା ପରେ ଏଠି ଆପଣଙ୍କର ନେମ୍ ଦେବେ। ନେମ୍ ଦେଇସାରିଲା ପରେ ଏଠି ଆପଣଙ୍କର ମୋବାଇଲ୍ ନମ୍ବର ଦେବେ। ତାପରେ ଏଠି ପାସୱାର୍ଡ଼ ଏବଂ କନଫର୍ମ ପାସୱାର୍ଡ଼ ଦେଇକରି ଏଠି ସିମ୍ପଲି ସାଇନ୍ ଅପ୍ ଅପସନ୍ ଉପରେ କ୍ଲିକ୍ କରିବେ। ତ ତାପରେ ଫ୍ରେଣ୍ଡ, ସେ ଆପଣଙ୍କ ସାମ୍ନାରେ ଠିକ୍ ଅଛି ଏଇଭଳି ଇଣ୍ଟରଫେସ୍ ଶୋ କରିବ। ତ ଏଠି ପୂର୍ବରୁ ଯେଉଁ ମୋବାଇଲ୍ ନମ୍ବର ଦେଇଥିଲେ, ସେ ମୋବାଇଲ୍ ନମ୍ବରଟିକୁ ଆଉ ଥରେ ଦେଇଦେବେ ଏବଂ ପାସୱାର୍ଡ଼ ଯାହା ରଖିଥିଲେ, ତ ସେ ପାସୱାର୍ଡ଼ଟିକୁ ଆଉ ଥରେ ରଖି ଦେଇକରି ଏଠି ସିମ୍ପଲି ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଦେଖନ୍ତୁ, ଲଗ୍ଇନ୍ ସକ୍ସେସଫୁଲ୍ ଆମର ହେଇଗଲା। ତ ତାପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ କରିବ। ତ ଏଠି ତଳେ ଯେଉଁ ଲେଖା ହେଇଛି ଷ୍ଟାର୍ଟର ଅପସନ୍, ତ ସେ ଏଠି ସିମ୍ପଲି ଷ୍ଟାର୍ଟ ଅପସନ୍ ଉପରେ କ୍ଲିକ୍ କରିବେ। ତ ଷ୍ଟାର୍ଟ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଟୁଡେ ଟାସ୍କ ସେଇଟା ହେଉଛି ଓପନ୍ ହେଇଯିବ। ଦେଖିବ ଯେମିତି 70ଟି ଇମ୍ପ୍ରେସନ୍ ଦେଇଛି, ତାପରେ ଦୁଇଟି କ୍ଲିକ୍ ଦେଇଛି ଏବଂ ଇନଷ୍ଟଲ୍ ପାଞ୍ଚଟି ଦେଇଛି। ତାକୁ କମ୍ପ୍ଲିଟ୍ କରିବାକୁ ହେଲେ ଏଠି ସିମ୍ପଲି ଷ୍ଟାର୍ଟ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଷ୍ଟାର୍ଟ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଗୋଟେ ଟାଇମିଂ ଚାଲୁଛି। ତ ଏଇ ଟାଇମିଂଠୁ ଏଠି ୱେଟ୍ କରିବାକୁ ପଡ଼ିବ ଆପଣଙ୍କୁ। ଏଇ ଟାଇମିଂ ଯେତେବେଳେ ଆପଣ ଏଠି ସରିଯାଉଛି, ତ ଆପଣଙ୍କର ଏଠି ଗୋଟେ ଭ୍ୟୁ କମ୍ପ୍ଲିଟ୍ ହେଇଯିବ ସକ୍ସେସଫୁଲି। ତ ଏଠି ଦେଖନ୍ତୁ, ଆମର ଏଠି ଟାଇମିଂଟି ସରିଯାଇଛି ଏବଂ ଆମର 70ଟି ଇମ୍ପ୍ରେସନ୍ ଆମେ ଗୋଟେ ଭ୍ୟୁ କମ୍ପ୍ଲିଟ୍ କରିଦେଇଛେ। ତ ଏମିତି ଆପଣ ଟୋଟାଲି ଭ୍ୟୁକୁ ମଧ୍ୟ କମ୍ପ୍ଲିଟ୍ କରିପାରିବେ। ଏବଂ ଆପଣଙ୍କର ଯଦି ଷ୍ଟାର୍ଟ ଅପସନ୍ ଉପରେ କ୍ଲିକ୍ କରୁ କରୁ ଆପଣଙ୍କର ଏଠି ଯଦି ଲେଖା ଆସିଯାଉଛି ଯେ କ୍ଲିକ୍ ଦ ଆଡ଼୍, ଏଇ ତଳକୁ ଲକ୍ଷ୍ୟ କରୁଥିବେ, ଯଦି ଆପଣଙ୍କର ଲେଖା ଆସିଯାଉଛି କ୍ଲିକ୍ ଦ ଆଡ଼୍, ତ ଉପରେ ଏବଂ ତଳେ ଯେଉଁ ଦୁଇଟି ଆଡ଼୍ ଚାଲିଛି, ତ ଏଠି ଦେଖନ୍ତୁ, ଉପରେ ଗୋଟେ ଆଡ଼୍ ଚାଲିଛି। ତ ସେ ଆଡ଼୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆଡ଼୍ ଯେଉଁଠି ବି ଯାଇକି ରହିବ, ଆପଣ ଏଠି ଯାଇକି 10ରୁ 15 ସେକେଣ୍ଡ ୱେଟ୍ କରିଯାଉଛନ୍ତି, ତ ଆପଣଙ୍କର କ୍ଲିକ୍ କଲା ଟାସ୍କ କମ୍ପ୍ଲିଟ୍ ହେଇଯିବ। ଏବଂ ଆପଣଙ୍କର ଯଦି ଲେଖା ଆସୁଛି ଯେ ଇନଷ୍ଟଲ୍ ଦ ଆଡ଼୍, ତ ଉପରେ ଏବଂ ତଳେ ଯେଉଁ ଦୁଇଟି ଆଡ଼୍ ଆସୁଛି, ଯେକୌଣସି ଆଡ଼୍ ଉପରେ କ୍ଲିକ୍ କରିକି ଆପଣ ସେଇଟାକୁ ଇନଷ୍ଟଲ୍ କରୁଛନ୍ତି, ତ ଆପଣଙ୍କର ଇନଷ୍ଟଲ୍ ବାଲା ଟାସ୍କ କମ୍ପ୍ଲିଟ୍ ହେଇଯିବ। ତ ଏମିତି ଟୋଟାଲି ଆପଣ କ୍ଲିକ୍ ସହିତ, ଇମ୍ପ୍ରେସନ୍ ସହିତ କ୍ଲିକ୍ ଏବଂ ଇନଷ୍ଟଲ୍ ମଧ୍ୟ ଇଜିଲି କମ୍ପ୍ଲିଟ୍ କରିପାରିବେ। ତ ତାପରେ ଫ୍ରେଣ୍ଡସ୍, ଏଠି ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରନ୍ତୁ। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖିପାରୁଥିବେ, ୱାଲେଟ୍ ଅପସନ୍ରେ ଆପଣଙ୍କର କେତେ ବାଲାନ୍ସ ଏଠି, ସେଇଟାକୁ ଆପଣ ଚେକ୍ କରିପାରିବେ। ଏବଂ ଏଠି ଆପଣ ରିଚାର୍ଜ କରିବାକୁ ଚାହୁଁଛନ୍ତି, ତ ରିଚାର୍ଜ ତ ଆପଣଙ୍କୁ ମିଳିବନି, ଏଠି ଆପଣଙ୍କୁ ପେଟିଏମ୍ କ୍ୟାସ୍ ମିଳିବ। ତ ଯେଉଁଟାକୁ ଆପଣ ବ୍ୟାଙ୍କକୁ ପଠାଇ ପାରିବେ ବା ଆପଣ ନିଜ ଫୋନ୍ରେ ମଧ୍ୟ ରିଚାର୍ଜ କରିପାରିବେ। ତ ଏଠି ରିଚାର୍ଜ ସେକ୍ସନ୍ ଉପରେ କ୍ଲିକ୍ କରିବା ଦ୍ୱାରା ଆପଣ ଏଠି ଦେଖିପାରୁଥିବେ, ମିନିମମ୍ ୱିଡ୍ରୋ ଯେଉଁଟା ଦେଖିପାରୁଥିବେ ମାତ୍ର 6 ଟଙ୍କା ରହିଛି। ତ ଆପଣଙ୍କୁ ଏଠି 20 ଟଙ୍କା, 30 ଟଙ୍କା, 50 ଟଙ୍କା କରିବା ନାହିଁ, ମାତ୍ର 6 ଟଙ୍କା କରନ୍ତୁ, ତାକୁ ୱିଡ୍ରୋ ଲଗାନ୍ତୁ ଏବଂ 24 ଘଣ୍ଟା ଭିତରେ ଆପଣଙ୍କ ପେଟିଏମ୍ ୱାଲେଟ୍ରେ 100% ପଇସା ମିଳିଯିବ।